ପିଲାମାନେ, ଆଜି ଆମେ ପଦ୍ମ କବିତାର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତରର 13 ନମ୍ବରରେ ଅଛି, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ପଦ୍ମର ନୈସର୍ଗିକ ରୂପଶ୍ରୀ ଦର୍ଶନରେ ଭକ୍ତ କବି ମଧୁସୂଦନଙ୍କ ହୃଦୟରେ ପବିତ୍ର ଦିବ୍ୟ ଆନନ୍ଦର ଅମୃତମୟ ଭାବ ସୃଷ୍ଟି ହୁଏ। ତାପରେ 14 ନମ୍ବର ଅଛି, ପଦ୍ମଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ପୁଷ୍କରିଣୀର ସୁନୀଳ ଜଳରାଶି ମଧ୍ୟରେ ଶ୍ୟାମଳ ପଦ୍ମପତ୍ର ଉପରେ ଉଜ୍ଜଳ ସୂର୍ଯ୍ୟ କିରଣରେ ପଦ୍ମଫୁଲଟି ଢଳ ଢଳ ହେଉଛି। 15 ନମ୍ବରକୁ ଯିବା। ସୂର୍ଯ୍ୟ ପଦ୍ମମୁଖରେ କ'ଣ ଢାଳନ୍ତି? ସୂର୍ଯ୍ୟ ପଦ୍ମମୁଖରେ ନିରବଚ୍ଛିନ୍ନ ଭାବରେ ତାଙ୍କର ଦିବ୍ୟ ଜ୍ୟୋତିଧାରା ଢାଳି ଦେଇଥାନ୍ତି। 16 ନମ୍ବରରେ କ'ଣ ଅଛି? କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? କବି ଦିବାକରଙ୍କର ଦିବ୍ୟ ଶୁଭ୍ର ଜ୍ୟୋତିଧାରାକୁ ପୀୟୂଷ ସହିତ ତୁଳନା କରିଛନ୍ତି। 17 ନମ୍ବରକୁ ଯିବା। କବି କାହାକୁ ଧନ୍ୟ ବୋଲି କହିଛନ୍ତି? କବି ପଦ୍ମଫୁଲ ଓ ତାହାର ପ୍ରଭୁ ବା ଆରାଧ୍ୟ ଦିବାକରଙ୍କୁ ଧନ୍ୟ ବୋଲି କହିଛନ୍ତି। 18 ନମ୍ବରରେ ଅଛି, ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି? ମଧୁପମାନେ ପଦ୍ମଫୁଲର ମକରନ୍ଦ ବା ମଧୁପାନ କରିବା ପାଇଁ ପାଗଳ ପରି ହୋଇଥାନ୍ତି। ପଦ୍ମଫୁଲ ଦେଖିବାକୁ କିପରି? ପଦ୍ମଫୁଲ ଦେଖିବାକୁ ଶ୍ୱେତ ଓ ଲୋହିତ ରଙ୍ଗର ସମ୍ମିଶ୍ରଣରେ। ପଦ୍ମଫୁଲ ଈଷତ୍ ଲାଲ ଓ ଶୁଭ୍ର ସତେଜତାରେ ଦର୍ଶକର ନୟନ ମନକୁ ବିମୋହିତ କରିଦେଇଥାଏ। 20 ନମ୍ବରରେ ଅଛି, କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ସ୍ନେହ, କରୁଣା ଓ ଭକ୍ତିର ପବିତ୍ର ଶାଶ୍ୱତ ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ ଥାଏ। 21 ନମ୍ବରରେ ଅଛି, ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକୁ ତୁଳନା କରାଯାଏ? ପଦ୍ମ ଏକ ଶ୍ରେଷ୍ଠ ଉପମାର ଆଧାର ହୋଇଥିବାରୁ ତାହା ସହିତ ପ୍ରିୟଜନମାନଙ୍କର ମୁଖ, ନୟନ, କର ଓ ଚରଣକୁ ତୁଳନା କରାଯାଇଥାଏ। ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ? ପାଦ, ମୁଖ, ଚକ୍ଷୁ ଆଦି ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ। ତାପରେ 23 ନମ୍ବର, ସତ୍ୟ ଶିବ ସୁନ୍ଦର କିଏ? ବିଶ୍ୱସ୍ରଷ୍ଟା ପରମେଶ୍ୱର ସତ୍ୟ ଶିବ ସୁନ୍ଦରର ଦ୍ୟୋତକ ରୂପେ ସମଗ୍ର ବିଶ୍ୱମାନସକୁ ଦିଗ୍ଦର୍ଶନ ଦେଇଥାନ୍ତି। ତାପରେ 24 ନମ୍ବର କ'ଣ ଅଛି? ସର୍ବଶୋଭାର ମିଳନ ସ୍ଥଳ ବୋଲି କବି କାହାକୁ କହିଛନ୍ତି? କବି ସର୍ବଶୋଭାର ଉପମା ସ୍ଥଳ ରୂପେ ପଦ୍ମକୁ ବର୍ଣ୍ଣନା କରିଛନ୍ତି। ଏହାର ଆଙ୍ଗିକ ସୌନ୍ଦର୍ଯ୍ୟ ସହ ଆତ୍ମିକ ସୌଷ୍ଠବତା ଭକ୍ତ ଓ ପ୍ରେମିକ ଉଭୟଙ୍କ ପାଇଁ ପ୍ରେରଣା ଓ ଆଦର୍ଶର ଉତ୍ସ ରୂପେ ପ୍ରତିଭାତ ହୁଏ। 25 ନମ୍ବର ଅଛି, କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? ପଦ୍ମ ପଙ୍କରୁ ଜାତ ହେଲେ ମଧ୍ୟ ପଙ୍କିଳ ନ ହୋଇ ଶୁଭ୍ର ଓ ପବିତ୍ରତାର ଦ୍ୟୋତକ ଅଟେ। ମାତ୍ର କବି ମାନବ ଜନ୍ମ ପାଇ ମଧ୍ୟ ପ୍ରବଞ୍ଚନାମୟ ସଂସାର ରୂପକ କଳୁଷ ପଙ୍କରେ ଜଡ଼ିତ ରହିଥିବାରୁ ନିଜକୁ ପଦ୍ମ ସହ ତୁଳନା କରିବାରେ ଦୁଃଖ ପ୍ରକାଶ କରିଛନ୍ତି। 26 ନମ୍ବର କ'ଣ ଅଛି? ତୋ ପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? କବି ଏକଥା ପଦ୍ମକୁ କହିଛନ୍ତି, କାରଣ ସଂସାରର ମାୟା ମୋହ ରୂପକ କଳୁଷରେ ଜଡ଼ିତ କାବ୍ୟ ପୁରୁଷ ପଦ୍ମ ପରି ଶୁଭ୍ର ଓ ପବିତ୍ର ହେବା ପାଇଁ ଆଶାୟୀ ହୋଇ ଉଠିଛନ୍ତି। 27 ନମ୍ବରରେ କ'ଣ ଅଛି ନା, କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? ପଦ୍ମ ଯେପରି ଏକନିଷ୍ଠ ଭାବରେ ତାର ଇଷ୍ଟ ସୂର୍ଯ୍ୟଙ୍କ ପ୍ରତି ଅନୁରକ୍ତ ରହି ନିର୍ନିମେଷ ନୟନରେ ଚାହିଁ ରହିଥାଏ, କବି ସେହିପରି ଅନନ୍ତ ମହେଶ୍ୱରଙ୍କ ଠାରେ ଏକାଗ୍ର ନିଷ୍ଠା ରଖିବା ପାଇଁ ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। 28 ନମ୍ବରରେ ଅଛି, କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? କବି ନିଜର ଆରାଧ୍ୟ ଓ ଇଷ୍ଟ ଅନନ୍ତ ମହେଶ୍ୱରଙ୍କ ଠାରେ ନିଷ୍ଠା ଓ ତନ୍ମୟତା ରୂପକ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତାପରେ ଅଛି, ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ ଯଥା ମୁଖ, ନୟନ, କର ଓ ଚରଣ ପ୍ରଭୃତି ପଦ୍ମ ସହ ଯୁକ୍ତ ହେଲେ, ଯଥା ପଦ୍ମମୁଖ, କମଳଲୋଚନ, ରାଜୀବଲୋଚନ, କରପଦ୍ମ, କରକମଳ, ପଦ୍ମପାଦ ପ୍ରଭୃତି ସମ୍ବୋଧନରେ ସୁଖର କାରଣ ହୋଇଥାଏ। ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଅଛି? ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ ଅନାବିଳ ଓ ଶାଶ୍ୱତ ପ୍ରେମର ସମ୍ପର୍କ ରହିଅଛି ତଥା ଭକ୍ତି ଓ ଭାବର ସମ୍ପର୍କ ରହିଅଛି। ପଦ୍ମ ନିର୍ନିମେଷ ନୟନରେ ସୂର୍ଯ୍ୟଙ୍କୁ ଚାହିଁ ରହିଥାଏ ଓ ସୂର୍ଯ୍ୟଙ୍କ ପ୍ରଦତ୍ତ ଶାଶ୍ୱତ ଜ୍ୟୋତିଧାରାକୁ ଭକ୍ତି ଓ ଶ୍ରଦ୍ଧାର ସହ ପାନ କରି ଦିବ୍ୟ ସ୍ୱର୍ଗୀୟ ସୌନ୍ଦର୍ଯ୍ୟରେ ଉଦ୍ଭାସିତ ହୁଏ। ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁ ରହିଥାଏ? ପଦ୍ମ ସହର୍ଷ ବଦନରେ ଏକାଗ୍ରତାର ସହ ତାର ପ୍ରିୟ ଆରାଧ୍ୟ ସୂର୍ଯ୍ୟଙ୍କୁ ସୁଢଳ ନୟନରେ ଚାହିଁ ରହିଥାଏ। ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? କବି ନିଜର ଆରାଧ୍ୟ ଅନନ୍ତ ମହେଶ୍ୱରଙ୍କ ପ୍ରତି ନିଷ୍ଠାର ସାଧନା ଚରିତାର୍ଥ କରିବା ପାଇଁ ଅଭିଳାଷ ପୋଷଣ କରି ପଦ୍ମର ଆଶୀର୍ବାଦ କାମନା କରିଛନ୍ତି। ତ ଆଜି ଆମର ସରିଗଲା ପଦ୍ମ କବିତାର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର।